ହ୍ୟାଲୋ ଭାଇ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଆଜି ଫାଇନାଲି ଡେଲିଭରି ବୟ 2 ଆସିଯାଇଛି। ହାପି ଗଣେଶ ପୂଜା ସମସ୍ତଙ୍କୁ। ଆଉ ଫାଇନାଲି ଗଣେଶ ପୂଜା ଦିନ ହିଁ ଡେଲିଭରି ବୟ 2 ଆସିଗଲା। ଆଉ ସମସ୍ତେ ଭାବୁଥିବେ ରିଭ୍ୟୁ ଭିଡ଼ିଓ କାହିଁକି ଆସୁନି। ଆଉ ଫାଇନାଲି ମୁଁ ରିଭ୍ୟୁ ଭିଡ଼ିଓ ନେଇକି ଆସିଲି। ଆଉ ଫିଲ୍ମଟା କ'ଣ ହେଇଥିବ, କ'ଣ ନାହିଁ, ସେଟା ଆପଣମାନେ ଭାବୁଥିବେ। ଆଉ ଫିଲ୍ମଟା ହିଟ୍ ହେବ ନା ଫ୍ଲପ୍ ହେବ, ସେଇ ବିଷୟରେ ଟିକେ ଗେସ୍ କରିବା। ଆମେ କେହି ନୁହଁ ଫିଲ୍ମ ଫ୍ଲପ୍ ହେବ କି ଇଏ ହିଟ୍ ହେବ ବୋଲି, କିନ୍ତୁ କିଛି କିଛି ଜିନିଷ କହିବା ଯେଉଁଟାକି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ଆପଣମାନେ ଯେମିତିକି ଜାଣିଛନ୍ତି, ଫିଲ୍ମରେ ଅଶ୍ୱିନୀ ତ୍ରିପାଠୀ ଭାଇ ବହୁତ କମ୍ ଡାଇରେକ୍ସନ୍ ଦେଇଛନ୍ତି, କିନ୍ତୁ ଯେଉଁଟା ବି ଡାଇରେକ୍ସନ୍ ଦେଉଛନ୍ତି ପୁରା ଦିଲରୁ କାମ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ କି ଯେଉଁ କାମଟା ସେ ହାତକୁ ଏକାଥରେ ଧରିବେ ନା, ସେଟା ଭଲ ନ ହେବା ଯାଏଁ ସେ ବିଲକୁଲ ବି ଛାଡ଼ିବେ ନାହିଁ, ସେଭଳିଆ ଡାଇରେକ୍ଟର ସେ। ତ ଫିଲ୍ମଟାକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ବହୁତ ହି ସମୟ ଦେଇଛନ୍ତି ଏବଂ କିଛି ସେକେଣ୍ଡର ସିନ୍ଟାକୁ ବଢ଼ିଆ ଭାବରେ କାମ କରିଛନ୍ତି। ଆପଣମାନେ ଯେମିତିକି ଜାଣିଥିବେ, ଫିଲ୍ମରେ ଶୈଳେନ୍ଦ୍ର ଅଛନ୍ତି, ଅର୍ଚିତା ମ୍ୟାମ୍ ଅଛନ୍ତି, ବୋଉ ବୁଟୁ ଭୂତରେ ଅଲରେଡ଼ି 22 କ୍ରୋର୍ ଇନକମ୍ କରିଥିବା ସେଇ ହିରୋଇନ୍। ଆଉ ଆପଣମାନେ ଆଗଧାଡ଼ିର କଳାକାର, ଯାହାକି ଆପଣ ବହୁତ ଆଗରୁ ଭଲ ପାଇବା ଦେଉଛନ୍ତି, ସେଇ ହିରୋଇନ୍ ଅର୍ଚିତା ମ୍ୟାମ୍ ଏବଂ ପ୍ରିୟମ୍ବଦା, ଯେଉଁଟାକି ଆମ ଓଡ଼ିଶା ସବୁଠୁ ହାଇଏଷ୍ଟ ଭ୍ୟୁ ଯାଇଥିବ ଆମ ସମ୍ବଲପୁରୀ ଗୀତ, ଯେମିତିକି ରାନୀଗୁରି ରସିଆ, ଏଇ ଗୀତର ହିରୋଇନ୍ ଯିଏ, ସେ ହେଉଛନ୍ତି ପ୍ରିୟମ୍ବଦା। ସେଇଭଳିଆ ହିରୋଇନ୍କୁ ନେଇକିନା ଏଇ ଫିଲ୍ମରେ ଅଛନ୍ତି। ଦେନ୍ ଅଛନ୍ତି ଶ୍ରୀତମ ସାର୍ ଅଛନ୍ତି ଏବଂ ପୁପିନ୍ଦର ଭାଇ ଅଛନ୍ତି, ବୁଧାଦିତ୍ୟ ସାର୍ ଅଛନ୍ତି, ଆଉ ଏମିତି ବହୁତ କଳାକାର ଅଛନ୍ତି। କୁଞ୍ଜମ କୁଞ୍ଜମ ପୁଅ ଯେଉଁଟା କୁହାଯାଉଥିଲା, ମିଟୁ ମିଥୁନ ଭାଇ, ପୁଷ୍ପା 2ର ସିନ୍ କଟାଯାଇଛି ବୋଲି କହୁଥିଲେ ସେଇ ଭାଇ। ସେଇଟାକୁ କିଛି କିଛି ଫିଲ୍ମରେ ବେସିକାଲି କହିବାକୁ ଗଲେ କିଛି ପଇସା ପାଇଁ ଗୋଟେ ନ୍ୟୁଜ୍ ବାଲା ଗୋଟେ ସତ୍ୟ ଘଟଣାକୁ ମିଥ୍ୟାରେ କରିଦେଉଛି ଆଉ ମିଥ୍ୟା ଘଟଣାକୁ ସତ୍ୟ ଘଟଣାରେ ପରିଣତ କରିଦେଉଛି। ସେଇଭଳିଆ ସିଚୁଏସନକୁ ନେଇକିନା ଏଇ ଫିଲ୍ମଟା କରାଯାଇଛି। ଆଉ ପ୍ରିୟମ୍ବଦା ଜଣେ ରିପୋର୍ଟର ଏବଂ ତାଙ୍କ ବସ୍ ହେଉଛନ୍ତି ପୁପିନ୍ଦର। ସେ ପୁପିନ୍ଦର ଭାଇ, ସେ ତାଙ୍କର ବସ୍, ତାଙ୍କ ସହିତ କଥାବାର୍ତ୍ତା ହେଉଛି, ସେଇଟା ଟିକେ ଆପଣମାନଙ୍କୁ ଟିକେ ଖରାପ ଲାଗିଯାଇଥାଇପାରେ, କାହିଁକି ନା ବସ୍ ବଢ଼ି ଚଢ଼ିକି କଥାବାର୍ତ୍ତା କରିବ ନା ରିପୋର୍ଟର ବଢ଼ି ଚଢ଼ିକି କଥାବାର୍ତ୍ତା କରିବ, ସେଇଟାକୁ ଆପଣମାନେ ଫିଲ୍ କରିପାରିବେ। ଆଉ ସବୁଠାରୁ ଶିଖିବା ଜିନିଷ ହେଲା କି ଆଜିକାଲି ସୋସିଆଲ ମିଡ଼ିଆରେ କିମ୍ବା ନ୍ୟୁଜ୍ରେ କେମିତି ଗୋଟେ ସାଧାରଣ ଲୋକକୁ ଅନ୍ୟ ଜଣେ ଫସିବାକୁ ଚାହୁଁଥିଲେ କିଛି ପଇସା ପାଇଁ, ସେ ନ୍ୟୁଜ୍ ବାଲା ତାକୁ ପୁରା ଏକଦମ ଲାଇଫ୍ କ୍ୟାରିୟର ବର୍ବାଦ କରିଦେଉଛି, ତାଙ୍କୁ ବହୁତ ବଦନାମ କରାଯାଉଛି। ସେଇଭଳିଆ ସିଚୁଏସନକୁ ସେଇ ଫିଲ୍ମଟା କରାଯାଇଛି। ଆଉ ଏଇ ଫିଲ୍ମଟା ବେସିକାଲି କହିବାକୁ ଗଲେ କିଛି ମୋଟିଭେସନ୍ ମିଳିବ, କାହିଁକିନା ଆଜିକାଲି ଯୁଗରେ 2025, ଯେମିତିକି ଜାଣିଥିବେ ଆପଣମାନେ, 5G ଚାଲିଛି, 6G ଆସିବାକୁ ଯାଉଛି। ତ ଏଇଭଳିଆ ଯୁଗରେ କେମିତି ଆପଣମାନେ ବଞ୍ଚିବେ, କେମିତି ଆପଣମାନଙ୍କର ଲାଇଫଷ୍ଟାଇଲ୍ ହେବ, କେମିତି ନ ଫସେଇ ପାରିବେ, ସେଇଥିପାଇଁ ଆପଣ ସଚେତନତା ରହିବେ ଏବଂ ସତର୍କ ମଧ୍ୟ ରହିବେ, ସେଇଟା ଏଇ ଫିଲ୍ମରେ ଦେଖିବାକୁ ମିଳିବ। ଏଇ ଫିଲ୍ମରେ ଗୋଟେ କନଫ୍ୟୁଜ୍ ହେଉଛି କି ଆକ୍ଚୁଆଲି ମାରୁଛି କିଏ, ସେଇଟାକୁ ଆପଣମାନେ ଯେମିତିକି ବୋଉ ବୁଟୁ ଭୂତରେ ଭୂତ କିଏ ଥିଲା ବୋଲି ସମସ୍ତେ ମାନେ ଫିଲ୍ମରେ ଦର୍ଶକମାନେ, କୋଟି କୋଟି ଦର୍ଶକମାନେ ଚାହୁଁଥିଲେ କି ଆକ୍ଚୁଆଲି ଭୂତଟା କିଏ। ଆଉ ଯଦି ବି ଭୂତ ହେଇଥିଲା, ତାହେଲେ ମାନେ ଭୂତଟା ଆଉ ଟିକେ ସିନ୍, ଏକ୍ସଟ୍ରା ସିନ୍ ଦେବା କଥା, ସେଇଟା ବି ଦିଆ ହେଲା ନାହିଁ। ତ ସେଇଭଳିଆ ସିଚୁଏସନ୍ ଏଇଥିରେ ବି ଅଛି କି ଆକ୍ଚୁଆଲି ଜଣକୁ ଜଣକୁ ଯେଉଁ ମରା ହବ, ଆକ୍ଚୁଆଲି ମାରୁଛି କିଏ, ଏଇଟା ଗୋଟେ ସସ୍ପେନ୍ସ। ସେଇଟା ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ମିଟୁ ମିଥୁନ ଭାଇ ଯେଉଁ କହୁଥିଲେ ଷ୍ଟାର୍ଟିଂରୁ କି ମୋ ସିନ୍ କଟାଯାଇଛି, ସେଇ ଟାଇପ୍ର କ୍ଲିପ୍ ଆପଣମାନେ ଦେଖିବାକୁ ମିଳିବ ଆମର ଡେଲିଭରି ବୟ 2ରେ। ଆଉ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ସେଇ ସିନ୍ ଗୁଡ଼ାକ। ମାନେ ଏଇଟା କୌଣସି ବି କପି ଫିଲ୍ମ ନୁହଁ, ଏଇଟା ଅରିଜିନାଲ କଣ୍ଟେଣ୍ଟ। ଆଜିକାଲି ଯାହା ଘଟୁଛି ସେଇଆ ଏଇ ଫିଲ୍ମରେ ଦେଖିବାକୁ ମିଳିବ। ଆପଣମାନେ ଭାବିପାରିବେନି ଆକ୍ଚୁଆଲି ହିରୋଇନ୍ କିଏ, ହିରୋ କିଏ। ସମସ୍ତେ ଭାଇ ଏଠି ଗୋଟେ ଗୋଟେ କ୍ୟାରେକ୍ଟର, ଯେଉଁଟାକି ଫିଲ୍ମ ହିଁ ହିରୋ। ଗୋଟେ ଫିଲ୍ମର ଟାଇଟେଲ ଯେମିତି ଡେଲିଭରି ବୟ 2, ସେଇଟା ହିଁ ହିରୋ, ଆଉ କିଛି ନୁହଁ। କାହିଁକିନା ଅର୍ଚିତା ମ୍ୟାମ୍ ତାଙ୍କ ଜାଗାରେ, ପ୍ରିୟମ୍ବଦା ସ୍ୱାଇଁ ତାଙ୍କ ଜାଗାରେ, ଶୈଳେନ୍ଦ୍ର ଭାଇ ତାଙ୍କ ଜାଗାରେ, ଏମିତି ସମସ୍ତଙ୍କର ଜାଗାରେ ଅଲଗା ଅଲଗା ଅଛନ୍ତି। ଆଉ ବୁଧାଦିତ୍ୟ ଭାଇ, ଭୂପିନ୍ଦର ଭାଇ, ଏମାନେ ସମସ୍ତେ ଅଲଗା ଅଲଗା ଜାଗାରେ ଅଛନ୍ତି। ଏଇ ଫିଲ୍ମ ଦେଖି ସାରିଲା ପରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେତିକି ବି ଡେଲିଭରି ବୟ ଆସୁଛନ୍ତି ଆପଣମାନଙ୍କ ଘରକୁ, ଆପଣମାନଙ୍କ ସାମ୍ନାକୁ, ତ ଆପଣମାନେ କେବେ ବି ତାଙ୍କୁ ଗାଳି ଗୁଲଜ କରନ୍ତୁ ନାହିଁ, କାହିଁକିନା ସେମାନେ ଆଜ୍ଞା କମ୍ ପଇସାରେ ବହୁତ କିଛି ପରିଶ୍ରମ କରୁଛନ୍ତି। ତାଙ୍କୁ ଛୋଟିଆ ସ୍ମାଇଲ୍, ଆଉ ଯଦି ଖରା ମାସ ହେଇଥିବ, ନିହାତି ଭାବେ ପାଣି ପାଇଁ ଯାଚିବେ, କାହିଁକିନା ସେମାନେ ଆପଣମାନଙ୍କର ସୁବିଧା ସୁଯୋଗ ପାଇଁ, ଅଳ୍ପ ପଇସା ପାଇଁ ସେମାନେ ଖରା, ବର୍ଷା, ଶୀତ ସବୁବେଳେ ଖଟୁଛନ୍ତି। ଆଉ ଏଇ ଫିଲ୍ମ ଦେଖିଲେ ହିଁ ସେଇଟା ଜାଣିପାରିବେ କାହିଁକି କହୁଛି। ବିଜିଏମ୍ ବହୁତ ବଢ଼ିଆ ଲାଗିଲା ଭାଇ ଫିଲ୍ମର, ଆଉ ଗୀତ ଗୁଡ଼ାକ ବହୁତ ବଢ଼ିଆ ଲାଗିଲା। ଲାଷ୍ଟକୁ ଯେଉଁ ଭାଇ ଗୋଟେ ଗୀତଟେ ଅଛି, ଆକ୍ଚୁଆଲି ସେ ଜାଗାରେ ଗୀତଟା ଆକ୍ଚୁଆଲି ହେବା କଥା ନୁହଁ, ମାନେ ଅଲଗା ଜାଗାରେ ଦେଇଥିଲେ ମେ ବି ବେଟର ହେଇଥାନ୍ତା। ସେଥିପାଇଁ ଟିକେ ଅଲଗା ଲାଗିଲା। ପ୍ରିୟମ୍ବଦା ଆଉ ଶୈଳେନ୍ଦ୍ରଙ୍କର ଗୀତ ଅଛି, ଲାଷ୍ଟ ଯେଉଁ ଦିଆହେଲା, ସେଟା ଆକ୍ଚୁଆଲି ସେ ଜାଗାରେ ନ ଦେଇଥିଲେ ବି ବେଟର ହେଇଥାନ୍ତା। ତ ଆଜ୍ଞା, ବେଶୀ କିଛି ବି ମୁଁ କହୁନାହିଁ। ଫିଲ୍ମରେ କ୍ୟାମେରା ଆଙ୍ଗେଲ ଯେଉଁ ଭଳିଆ ଭାବରେ ନିଆ ହେଇଛି, wide angle, trolley, zoom, drone, ଯେଉଁ ଜାଗାରେ ଯାହା ଦରକାର ସେଇଟା ନିଆଯାଇଛି ଏବଂ ବିଜିଏମ୍ ବହୁତ ବଢ଼ିଆ ଲାଗୁଛି, କଲର୍ ଗ୍ରେଡିଂ ବହୁତ ବଢ଼ିଆ ଲାଗୁଛି ଫିଲ୍ମର। ଆଉ ମୁଁ 5ରୁ 4 ପଏଣ୍ଟ ଦେବି। ଆଉ ଆପଣମାନଙ୍କୁ ଯଦି ଫିଲ୍ମ ଦେଖିଥିବେ, ଆପଣଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିଦେବେ। ଆଉ ଆଜିର ଭିଡ଼ିଓଟି ଶେଷ କରୁଛି। ପୁଣି ଦେଖା ହବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।